ଦିନେ ଭୀମ ଗନ୍ଧମାର୍ଦ୍ଦବ ପର୍ବତ ଉପରେ ଚଢ଼ିବା ପାଇଁ ଅଗ୍ରସର ହେଲେ। ପର୍ବତଟି ଥିଲା ଦେବତାମାନଙ୍କର ବାସସ୍ଥଳୀ। ମହାବୀର ହନୁମାନ ସେହି ଗନ୍ଧମାର୍ଦ୍ଦବ ପର୍ବତ ଆରୋହଣ ପଥରେ ରୁଗ୍ଣ ମାଙ୍କଡ଼ଟିଏ ହୋଇ ଶୋଇ ରହିଲେ। କାହିଁକି ନା ଦେବତାମାନଙ୍କର ବାସସ୍ଥଳୀକୁ ଯିବା ଭୀମଙ୍କ ପ୍ରତି ବିପଦର କାରଣ ଥିଲା। ଆରୋହଣ ପଥରେ ଭୀମ ଦେଖିଲେ ମାଙ୍କଡ଼ଟି ରୁଗ୍ଣ ଅବସ୍ଥାରେ ଶୋଇ ରହିଛି। ଭୀମ ତାକୁ ଦେଖି କହିଲେ, ତୁମେ ମୋତେ ପଥ ଛାଡ଼। କିନ୍ତୁ ମାଙ୍କଡ଼ କହିଲା, ମୁଁ ଅତ୍ୟନ୍ତ ରୁଗ୍ଣ, ମୋର ଶକ୍ତି ନାହିଁ ଉଠିବା ପାଇଁ। ତୁମେ ଦ୍ୱିତୀୟ ପାଣ୍ଡବ, ପୁଣି ଧର୍ମରାଜ ଯୁଧିଷ୍ଠିରଙ୍କର କନିଷ୍ଠ ଭ୍ରାତା। ତୁମେ ଏ ଗନ୍ଧମାର୍ଦ୍ଦବ ପର୍ବତକୁ ଯିବା ଉଚିତ ନୁହେଁ। ଏହି ପର୍ବତ ଆରୋହଣ କଲେ ତୁମେ ସୁନିଶ୍ଚିତ ବିପଦରେ ପଡ଼ିବ। ତେଣୁ ମୋ କଥା ମାନି ଏଠାରୁ ଫେରିଯାଅ। ଭୀମ କ'ଣ କଲେ ନା, ସାମାନ୍ୟ ମାଙ୍କଡ଼ ଭାବି ହନୁମାନଙ୍କ ଲାଞ୍ଜକୁ ବାମ ହସ୍ତରେ ଧରି ଫିଙ୍ଗିବାକୁ ଉଦ୍ୟମ କଲେ। ଭୀମ ହନୁମାଙ୍କଡ଼ର ଲାଞ୍ଜ ଧରିବା କ୍ଷଣି ଏପରି ଶକ୍ତିଶାଳୀ ହୋଇ ଉଠିଲା, ହନୁମାନ ସେହି ଲାଙ୍ଗୁଡ଼ରେ ଭୀମକୁ ଉଠାଇ ଫିଙ୍ଗି ଦେଇଥିଲେ। ଶେଷରେ ଭୀମଙ୍କର ସବୁ ଦମ୍ଭ ଆଉ ଶକ୍ତି ହାର ମାନିଥିଲା। ଶେଷରେ ହନୁମାନ ଜାଣି ଭୀମ ତାଙ୍କ ପାଖରେ ପରାଜୟ ସ୍ୱୀକାର କଲେ।